ପ୍ରେମିକ ସନ୍ତକ ଜାଳି ଶୁଦ୍ଧି ହୋଇ ବୁଡ଼ ପକାଇଲା ପ୍ରେମିକା। ପ୍ରେମିକ ବାହାବେଦୀର ହୋମ ନିଆଁରେ ବସିଛି, ଏପଟେ ପ୍ରେମିକା ପ୍ରେମିକର ଚିତା ଜାଳୁଛି। ପ୍ରେମିକ ଦେଇଥିବା ସବୁ ସ୍ମୃତିକୁ ନିଆଁରେ ଜାଳି ଦେଇଛି ପ୍ରେମିକା, ସୁନା ଗହଣା, ଦାମୀ ଫୋନ୍। ପ୍ରେମିକା ବଞ୍ଚିଛି, କିନ୍ତୁ ପ୍ରେମିକା କାହିଁକି ଏମିତି ପ୍ରେମିକ ନାଁରେ ପିଣ୍ଡ ବାଢ଼ିଛି? ହଁ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ କିଏ ନ ଜାଣେ? ଗରିବଙ୍କର ଦୁଃଖରେ ଦୁଃଖୀ ହେଉଥିବା ମଣିଷ ହେଉଛନ୍ତି ରାଣୀ ପଣ୍ଡା। ନିରୀହ ଅସହାୟଙ୍କର ବାନ୍ଧବୀ ହେଉଛନ୍ତି ରାଣୀ ପଣ୍ଡା। କିନ୍ତୁ ଅନ୍ୟ ଦୁଃଖରେ ଦୁଃଖୀ ହେଉଥିବା ମଣିଷ ଆଜି ନିଜେ ଭାଙ୍ଗି ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ ପ୍ରେମିକାକୁ ଶୁଦ୍ଧି ହୋଇଥିବା ପ୍ରେମିକା ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଣୀ ପଣ୍ଡା। ପ୍ରେମିକ ବିକ୍ରମ ରାଣୀ ପଣ୍ଡାଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କ ସହିତ ସାତ ଜନ୍ମର ସାଥୀ ହେବା ପାଇଁ ହାତ ଧରିବା ସମୟରେ ରାଣୀ ପଣ୍ଡା ନିଜର କୋହକୁ ଛାତିରେ ଚାପିବା ପାଇଁ ବିକ୍ରମର ସ୍ମୃତିକୁ ଜାଳି ପିଣ୍ଡଦାନ କରିଛନ୍ତି ରାଣୀ ପଣ୍ଡା। ବଞ୍ଚିଥିବା ମଣିଷ ନାଁରେ ପିଣ୍ଡଦାନ କରିବାର ଅର୍ଥ ହେଉଛି ରାଣୀ ପଣ୍ଡାଙ୍କର ହୃଦୟକୁ ଏତେ କଷ୍ଟ ହୋଇଛି ଯେ ପ୍ରେମିକକୁ ନିଜ ମନ ଭିତରୁ ସବୁଦିନ ପାଇଁ ମାରିଦେଇ ଶୁଦ୍ଧି ହୋଇଯିବା ପାଇଁ ବାଧ୍ୟ ହୋଇଛନ୍ତି। ସବୁଦିନ ପାଇଁ ପ୍ରେମିକର ନାଁକୁ ଭୁଲିଯିବେ ରାଣୀ ପଣ୍ଡା। ଆଉ ବିକ୍ରମ ତାଙ୍କ ପାଇଁ ନାହିଁ, ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। Bureau report, Odisha press live.